ଅରୁଣ ଅଛନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଅରୁଣ, ଆଜି ସପ୍ତମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ 6 ଜଣଙ୍କ ନାଁ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତା ଭିତରେ 2 ଜଣ ମହିଳା ମଧ୍ୟ ଅଛନ୍ତି, ସେମାନଙ୍କ କଥା ସେମାନେ କହୁଥିଲେ। ତା ଛଡ଼ା ଯେଉଁମାନେ ଟିକେଟ୍ ପାଇଛନ୍ତି ତାଙ୍କ ସମର୍ଥକଙ୍କ ଭିତରେ ମଧ୍ୟ ପ୍ରବଳ ଉତ୍ସାହ ରହିଛି।
ଗାୟତ୍ରୀ, ଦେଖନ୍ତୁ, ସପ୍ତମ ପର୍ଯ୍ୟାୟ ଯେଉଁ ବିଧାନସଭା ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଏ ଭିତରେ ବାଲିକୁଦା ଏରସମାର ନିର୍ବାଚନ ମଣ୍ଡଳୀ ପାଇଁ ମଧ୍ୟ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଛି। ଦେଖିବି ଯାହାକି ଅଛନ୍ତି, ଯେ ପ୍ରାର୍ଥୀ ଅଛନ୍ତି ଶାରଦା ପ୍ରସାଦ ଜେନାକୁ ଯାହାକି ଟିକେଟ୍ ଦିଆଯାଇଛି। ତ ନୂଆ ଚେହେରା ବିଜୁ ଜନତା ଦଳର ମଧ୍ୟ ଆମେ କଥା ହେବା, ଆମ ସହିତ ଅଛନ୍ତି। ଆପଣ ଦେଖିବେ ତାଙ୍କ ଗହଣରେ ମଧ୍ୟ ତାଙ୍କର କିଛି ସମର୍ଥକ କର୍ମୀ ମଧ୍ୟ ଅଛନ୍ତି, ସେମାନଙ୍କୁ ମିଠା ଖୁଆଇ ମଧ୍ୟ ଏଠୁ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ଆମେ ମଧ୍ୟ ତାଙ୍କ ପ୍ରତିକ୍ରିୟା ନେବା। ଶାରଦା ବାବୁ, ଆପଣଙ୍କୁ ନୂଆ ଚେହେରା ବିଜୁ ଜନତା ଦଳର, ଆପଣଙ୍କ ଉପରେ ମୁଖ୍ୟମନ୍ତ୍ରୀ ଆସ୍ଥା ପ୍ରକଟ କରିଛନ୍ତି। ଆଉ ପ୍ରଥମେ ମଧ୍ୟ ଆପଣଙ୍କୁ ଶୁଭେଚ୍ଛା ନନ୍ଦିଘୋଷ ପକ୍ଷରୁ। କ'ଣ କହିବେ, କ'ଣ ରହିବ ପ୍ରଥମ ପ୍ରତିକ୍ରିୟା?
ଜୟ ଜଗନ୍ନାଥ। ମୁଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡ଼ିଆଙ୍କର ପରିଚୟ ସମ୍ମାନୀୟ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଦେବା ସହିତ ଆଜି 5Tର ଅଧ୍ୟକ୍ଷ ମାନ୍ୟବର ଭି.କେ. ପାଣ୍ଡିଆନ ସାର୍ ଏବଂ ସଂଗଠନ ସମ୍ପାଦକ ବବି ଦାସ ଏବଂ ମୋ ଅଞ୍ଚଳର ପୂର୍ବତନ ବିଧାୟକ ସମ୍ମାନୀୟ ରଘୁନନ୍ଦନ ଦାସ ଏବଂ ଜଗତସିଂହପୁର ଜିଲ୍ଲାର ନେତା ସମ୍ମାନୀୟ ପ୍ରଶାନ୍ତ ମୁଦୁଲିଙ୍କ ପାଖରେ ଏବଂ ସମସ୍ତ ବିଜୁ ଜନତା ଦଳ କର୍ମୀ, ସମସ୍ତ ଜନସାଧାରଣ ଏବଂ ବିଜୁ ଜନତା ଦଳ ପାଖରେ ମୁଁ ଆଜି କୃତଜ୍ଞ।
କେମିତି ଆପଣଙ୍କର ରଣନୀତି ରହିବ, ଯେହେତୁ ଆପଣ ଗୋଟେ ନୂଆ ଚେହେରା, ଆପଣଙ୍କ ଉପରେ ସୁପ୍ରିମୋ ଆସ୍ଥା ପ୍ରକଟ କରୁଛନ୍ତି? 2019ରେ ଅବଶ୍ୟ ଆପଣ ବିଜେଡ଼ିରେ ମିଶିଥିଲେ, ତା ପୂର୍ବରୁ କଂଗ୍ରେସ ମଧ୍ୟ ଥିଲେ, ସଂଗଠନ ମଧ୍ୟ ରହିଛି। ବିଜେଡ଼ିକୁ ଏଥର କେମିତି ଆପଣ ଆଗକୁ ନେବେ ଆଉ କିଭଳି ଭାବରେ ବହୁ ପରିମାଣର ବିଜୟ ନେବେ ଆଉ କ'ଣ ଚିନ୍ତା କରୁଛନ୍ତି?
ଶୁଣନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁଠାରୁ ଲୋକପ୍ରିୟ ନେତା। ବିଜୁ ଜନତା ଦଳ ହେଉଛି ଲୋକଙ୍କର ଦଳ, ସାଧାରଣ ଲୋକଙ୍କ ସହିତ ଅଛି ଏବଂ ବିଜୁ ଜନତା ଦଳର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେ ଜନହିତକର କାର୍ଯ୍ୟକ୍ରମ କରିଛନ୍ତି, ସାରା ଭାରତ ବର୍ଷରେ ଅନ୍ୟ କୌଣସି ନେତା, କୌଣସି ରାଜନୈତିକ ଦଳ, କୌଣସି ସରକାର ଏଇଭଳି ଜନହିତକର କାର୍ଯ୍ୟ କରିନାହାନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ନେଇ ସାଧାରଣ ଲୋକଙ୍କ କତିକି ଯିବୁ ଏବଂ ଦୀର୍ଘ 30 ବର୍ଷ ଧରି ମୁଁ ସାଧାରଣ ଲୋକଙ୍କ ସହିତ ଅଛି, ମାଟିରେ ମଟାଳ ହୋଇକିରି ଅଛି, ଲୋକଙ୍କ ସମସ୍ୟାରେ ଅଛି, ଲୋକଙ୍କ ସମସ୍ୟାରେ ରହିବି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏକ ବିକଶିତ ବାଲିକୁଦା ଏରସମା ଗଠନ କରିବା ପାଇଁ ସମସ୍ତ ପ୍ରୟାସ ମୁଁ ଜାରି ରଖିବି।
କ'ଣ ଯେମିତି କେବେଠାରୁ ଆପଣ ଆଗକୁ ଯିବେ, ଲୋକଙ୍କ ପାଖକୁ ଯିବେ? ପୂର୍ବରୁ ତ ମଧ୍ୟ ସଂଗଠନ ଜାରି ରହିଛି, ଯେତେବେଳେ ସିଧାସଳଖ ମୋହର ବାଜି ସାରିଛି, ତ କିଭଳି ଭାବରେ ଆହୁରି ଆକ୍ଟିଭଲି ଜୋରଦାର କରିବେ?
ଶୁଣନ୍ତୁ, ଇଏ ଲଢ଼େଇ ତ ସାଧାରଣ ଜନତାର ଲଢ଼େଇ, ଇଏ ହେଉଛି ସାଧାରଣ କର୍ମୀର ଲଢ଼େଇ ଏବଂ ବିଶେଷ ଭାବରେ ଆଜି ମୁଁ ଧନ୍ୟବାଦ ଦେବି ଯେ ବିଜୁ ଜନତା ଦଳର ଯେଉଁ ଟିକେଟ୍ ସିଲେକ୍ସନ୍ ପ୍ରୋସିଜିଅର ଏବଂ ଟିକେଟ୍ ସିଲେକ୍ସନ୍ ଟିମ୍, ତାକୁ ମୁଁ ଧନ୍ୟବାଦ ଦେବି ଏଇଥିପାଇଁ ଯେ ଗୋଟେ ସାଧାରଣ କର୍ମୀ ଯେ ବିଜୁ ଜନତା ଦଳର ନେତୃତ୍ୱ ନେଇପାରେ ଗୋଟେ ନିର୍ବାଚନ ମଣ୍ଡଳୀର, ଇଏ ଆଜି ବିଜୁ ଜନତା ଦଳର ସିଲେକ୍ସନ୍ ଟିମ୍ ଆଜି ପ୍ରତିପାଦିତ କରିଛି। ତେଣୁ ଆଜି ଜନସାଧାରଣ ଯେଉଁ କଥା ଆଶା କରୁଥିଲେ, ସାଧାରଣ କର୍ମୀ ଯାହା ଆଶା କରୁଥିଲେ, ସେଇ କାର୍ଯ୍ୟକ୍ରମରେ ଆମେ ଆଗରୁ ଅଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପାଥେୟ କରି ଏବଂ ଆଜି ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିସାରିଲା ପରେ, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦର୍ଶନ କରିସାରିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବା ପାଇଁ ଯେଉଁ ବିଶ୍ୱାସ ରଖିଛି ଓଡ଼ିଶାବାସୀ, ଯେଉଁ ବିଶ୍ୱାସ ରଖିଛନ୍ତି ବିଜୁ ଜନତା ଦଳର କର୍ମୀ, ତାକୁ ସାକାର କରିବା ପାଇଁ ନିଶ୍ଚିନ୍ତ ଭାବରେ ଆମର କାର୍ଯ୍ୟକ୍ରମ ଜାରି ରହିବ।
ନିହାତି ଭାବରେ ଆପଣ ତ ସଂଗଠନ ଜାରି ରଖିଥିଲେ, ଆପଣ କେବେ ଭାବିଥିଲେ କି ଆପଣଙ୍କୁ ମୁଖ୍ୟମନ୍ତ୍ରୀ ଟିକେଟ୍ ଦେବେ ଆଉ ବିଧାୟକ ପ୍ରାର୍ଥୀ ଭାବେ ସେଠି ଲଢ଼ାଇବା ପାଇଁ ଚିନ୍ତା କରିଥିଲେ? ଯେତେବେଳେ କଲ୍ ଆସିଲା କ'ଣ ଆପଣ ଭାବିଲେ?
ମୋର ସେ ବିଶ୍ୱାସ ଥିଲା, ମୁଁ ବିଜୁ ଜନତା ଦଳରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କତିରୁ ନିଶ୍ଚିନ୍ତ ଭାବରେ ଦିନେ ନା ଦିନେ ନ୍ୟାୟ ପାଇବି। ଏହା ନିଶ୍ଚିନ୍ତ ଭାବରେ ଗୋଟେ ଗର୍ବ ଏବଂ ଗୌରବର ବିଷୟ। ଆଜି ଗୋଟେ ସାଧାରଣ କର୍ମୀ ଗୋଟେ ନେତୃତ୍ୱ ନେବାର ସୁଯୋଗ ପାଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୟାରେ। ଏହା ନିଶ୍ଚିନ୍ତ ଭାବରେ ଗୋଟେ ଗୌରବର ସମୟ, ଗୌରବର ବିଷୟ।
ଏଇଟା ହେଉଛି ଗୋଟେ କହିପାରିବା ବିଜେଡ଼ିର ଗଡ଼, ସେ ଗଡ଼କୁ ଆଗକୁ ନେବା ପାଇଁ କ'ଣ କେମିତି କରିବେ ଯେ ଯାହାକି ପ୍ରବଳ ପ୍ରଚଣ୍ଡ ମାତ୍ରାରେ ବିପୁଳ ପରିମାଣ ମିଳିବ, ଭୋଟ ମିଳିବ, ଜନମତ ମିଳିବ ଉଭୟ ଲୋକସଭା ଆଉ କହିପାରିବା ବିଧାନସଭା ପ୍ରତି ପାଇଁ, ଯେଉଁ ଡବଲ ଶଙ୍ଖର ନାରା ଯେଉଁ ଦିଆଯାଉଛି?
ଶୁଣନ୍ତୁ, ଇଏ ଲଢ଼େଇ ତ ଗୋଟେ ସାଧାରଣ କର୍ମୀ, ସାଧାରଣ ଜନତାଙ୍କର ଲଢ଼େଇ ହେବ ଏବଂ ସାଧାରଣ ଜନତା, ସାଧାରଣ କର୍ମୀ ବିଜୁ ଜନତା ଦଳ ସହିତ ରହିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ରହିବେ, ମୋ ଉପରେ ଆଶୀର୍ବାଦ କରିବେ, ସେ ବିଶ୍ୱାସ ମୋର, ଭରସା ମୋର ଅଛି ଏବଂ ସମୟ କହିବ, ସମୟ ପ୍ରତିପାଦିତ କରିବ ଯେ ବାଲିକୁଦା ଏରସମାରେ ବିଜୁ ଜନତା ଦଳର ବିଜୟ କେତେ ହାରରେ ହେବ, ତାହା ନିଶ୍ଚିନ୍ତ ଭାବରେ ପ୍ରତିପାଦିତ କରିବ।
ଆପଣଙ୍କ ଆଗରେ ମଧ୍ୟ ବିରୋଧୀ ମଧ୍ୟ ଅଛି, ବିଜେପି, କଂଗ୍ରେସ ମଧ୍ୟ ଅଛନ୍ତି, ସେମାନଙ୍କୁ ଚେକମେଟ୍ ଦେବା ପାଇଁ କ'ଣ ରଣନୀତି କରାଯିବ?
ଶୁଣନ୍ତୁ, ଆପଣଙ୍କୁ ସ୍ପଷ୍ଟ ଭାବରେ ମୁଁ କହିଲି ଯେ ଯେଉଁଦିନ ଯେତେବେଳେ ବିଜୁ ଜନତା ଦଳ ମୋ ନାଁରେ ମୋହର ମାରିଲା, ଲଢ଼େଇ ଆସିଗଲା ସାଧାରଣ ଜନତାଙ୍କ ସହିତ ଅନ୍ୟମାନଙ୍କର ଏବଂ ସାଧାରଣ କର୍ମୀ ସହିତ ଅନ୍ୟମାନଙ୍କର। ତେଣୁ ଆପଣ ଏଇଥିରୁ ବୁଝିପାରୁଥିବେ ଯେ ଲଢ଼େଇ କାହାର କାହା ସହିତ ହେବ, ବିଜୟ ମଧ୍ୟ କାହାର ହେବ, ସେ କଥା ଆପଣ ଜାଣିପାରୁଥିବେ। ମୁଁ ଅଧିକା କିଛି କହିବିନି।
ଆପଣ ଶୁଣୁଥିଲେ, ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁମାନେ ମଧ୍ୟ ଯିଏ ଅଛନ୍ତି ବିଧାୟକ ପ୍ରାର୍ଥୀ ଯିଏ ଅଛନ୍ତି ବର୍ତ୍ତମାନ, ଯାହା ନାମ ଘୋଷଣା କରାଯାଇଛି ଶାରଦା ପ୍ରସାଦ ଜେନା, ଯେଉଁ ତାଙ୍କର ପ୍ରତିକ୍ରିୟା ରହିଥିଲା, ସେ ଯେଉଁ କଥା କହୁଥିଲେ, ଦମ୍ଭୋକ୍ତି ପ୍ରକାଶ କରୁଛନ୍ତି। ଇଏ ହେଉଛି ବିଜେଡ଼ିର ଗଡ଼ ରହିଛି, ଆଗାମୀ ଦିନରେ ମଧ୍ୟ ତାକୁ କିଭଳି ଭାବରେ ଜୋରଦାର କରାଯିବ, ବିପୁଳ ପରିମାଣର ଜନମତ ମିଳିବ, ସେ ନେଇ ଚିନ୍ତା କରୁଛନ୍ତି। ଖୁବ୍ ଶୀଘ୍ର ସେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଭେଟିବେ, ତାଙ୍କର ଆଶୀର୍ବାଦ ନେବେ। ପରବର୍ତ୍ତୀ ସମୟରେ ପୁରୀ ଯାଇ ଯାହାକି ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ କରିବେ। ଦର୍ଶନ କରିସାରିଲା ପରେ ପୁରାପୁରି ଭାବରେ ପୁରା ଦମରେ ବାଲିକୁଦା ଏରସମାର ଯେଉଁ ରହିଛି ପ୍ରଚାର କରିବେ, ପୁରା ରାଜନୀତି ମଇଦାନକୁ ମଧ୍ୟ ଓହ୍ଲାଇବେ। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖୁଛନ୍ତି। କିଭଳି।